ହଁ, ହଉ, ଏତେ କଷ୍ଟ କରୁଛ ଖରାରେ, ଯାହା।
ଗୋଟେ ଗୋଟେ ଦିଶିବ ନା ଆଉ।
ପାରୁ ନଈ କୂଳେ ତ ଘର, ତୋ ନାଟି ପାର। ହଁ, କାନ୍ଦିଲଣି ତମେ? ପିଆଜ କାଟୁଛ, କାନ୍ଦୁଛ କ'ଣ? ଦେଖିଆ ଦେଖିଆ, ଆଖିରେ କେମିତି ହଉଛି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ବାପାଙ୍କ ଆଶୀର୍ବାଦ, ଭଉଣୀ ଭଲ ପାଇବା ସହିତ ଆଗ ମାଡ଼ି ଚାଲିଛି ଆଜି ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତମ। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଜଗନ୍ନାଥଙ୍କ ଆଶୀର୍ବାଦରୁ ଯେମିତି ଭଲରେ ଅଛନ୍ତି, ସବୁବେଳେ ସେମିତି ଭଲରେ ହିଁ ରୁହନ୍ତୁ। ତ ଆଜିର ବ୍ଲଗ୍ଟି ପୁଣି ମୋର ପଛପଟ ବ୍ଲାକ୍ ବ୍ୟାକଗ୍ରାଉଣ୍ଡରୁ ଆରମ୍ଭ କରୁଛି, ଆପଣମାନଙ୍କୁ ସ୍ୱାଗତମ। ତ ଚାଲନ୍ତୁ, ଆଜି ଅନ୍ଧାରିଆ ଅନ୍ଧାରିଆ କମେଡ଼ି ମଜାଦାର ଖରା ତାତି ଗରମ ଦେଖିବା ଆଉ। ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ବାପା ଆସିଥିଲେ, ମୁଁ ବି ଆସିଥିଲି ଘରକୁ, ପୁନେରୁ ମୁଁ ପଳେଇ ଆସିଲି, ବାପା ବି ଆସିଥିଲେ। ତ ବାପାଙ୍କର ଆଖି ଅପରେସନ୍ ହେଲା, ଭଲ ହେଇଗଲାଣି ଏବେ। ତ ବାପା ଏବେ ତାଳଚେର ଯାଉଛନ୍ତି ତାଙ୍କ ଡ୍ୟୁଟିକୁ। ତ ବାପାଙ୍କୁ ଯାଉଛି ଗାଁ ଛକ ଟିକେ ଛାଡ଼ିବା ପାଇଁ, ତ ସେଠୁ ସେ ବସ୍ରେ ଯିବେ ଆଉ କ'ଣ। ତ ଫାଇନାଲି ଆମ ଗାଁ ଛକରେ ୱେଟ୍ କରିଛି ବସ୍କୁ। ବସ୍ ଆସିଲେ ବାପା ସେଥିରେ ବସିକି ଯିବେ ଆଉ। ପହଞ୍ଚିଲା ଫୋନ୍ କରିବ ଆଉ। କାହ୍ନା କ'ଣ ଦେବୁ? ତ ବସ୍ ଆସିଲା, ବାପା ଏଇଥିରେ ଯିବେ ଆଉ। ସିଟ୍ ଅଛି ଦେଇଦେବ। ତ ଫାଇନାଲି ବାପା ବସ୍ରେ ବସିକି ପଳେଇଲେ। ତ ପଚାରିବୁ ଯେ ଆମ ଶିବ ଭାଇ ଆଉ ମାଇଁ କୁଆଡ଼େ ଯାଇଥିଲେ। ବରଫ କ'ଣ ସବୁଦିନ ଯାଉଛ ନା? ତୁମସିଆରୁ ସବୁଦିନ ଯାଇକି ଆଣୁଛ? ଯାହା ହଉ। ହଉ ରେ, ଏଇଠି ଶୋଇଯିବେ, ଚୋରି ଫୋରି କରୁନୁ? ତ ଫାଇନାଲି ବରଫ ଆସିଯାଇଛି, ଲସି ଆଜି ଫ୍ରିରେ ମିଳୁଛି ଶିବ ଭାଇ ତରଫରୁ ନା। ହାଇ କରିଦେ, ହାଇ କରିଦେ। ଦେଖାଯାଉନି ମୁଁ। ହାଏ। ଏବେ ଦେଖାଗଲା। ତ ଫାଇନାଲି ଏଠି ମାମୁଙ୍କ ଲସି ଦୋକାନ।
A few moments later.
ମାମା ଏଠୁ ଗୋଟେ ମିଠା ପୁଡ଼ିଆ ଧରିକି ଆସୁଛନ୍ତି ତାଙ୍କ ବୋହୂ ପାଇଁ। ତାଙ୍କ ବୋହୂ ଏଠି ଦାନ୍ତ ଦେଖେଇଲାଣି। ତ ମାମା କୁଆଡ଼େ ଯାଇଥିଲ? ଆଚ୍ଛା, ଆଉ ଉପାଡ଼ୁ ଧରିକି ଆସୁଛନ୍ତି ତାଙ୍କ ବୋହୂ ପାଇଁ ମିଠା ପୁଡ଼ିଆ। ବୋହୂ ଇଆଡ଼େ ପଳଉଛି। ଆବେ ଗୋଟେ ତଳେ ବଡ଼। ତ ଅକ୍ଷୟ ଆମର ଇଣ୍ଟରନ୍ୟାସନାଲ ବେପାରୀ, ତ ପୁଷ୍ପା ବାଉଁଶ ସେଲ୍ କରୁଛନ୍ତି ଅକ୍ଷୟ ନା କ'ଣ? ଅକ୍ଷୟ ଦେଖିକି ହେଲା ତ ଶଗଡ଼ ତଳେ ବାଉଁଶ ନୁଚେଇକି ନେଇଯିବ ଉପରେ ନଡ଼ା ରଖିକି। ତ ଆମେ ଚାଲନ୍ତୁ ଯିବା ଘରକୁ, ନହେଲେ ଆଉ ଟିକେ ସମୟ ପରେ ରହିଲେ ପୁଲିସ ଫୁଲିସ ପଳେଇ ଆସିବେ କାଳେ। ଅଛି ଅଛି, ରାସ୍ତା ଅଛି ଏପଟେ। ଯିବେ କି ଏପଟେ? ଏଇପଟେ ପଛପଟେ ପଳାନ୍ତୁ, ରାସ୍ତା ଏଇନା ମେନ୍ ରୋଡ଼ ବାହାରିବ ସାଇଡ଼ଟା ଦେଇକିନା। କ'ଣ ନଉଛ? ହଁ, ନଉଛ କାଜୁ ମଞ୍ଜି? ଏପଟେ ପଶିକିନା ସେ ପଛପଟେ ଏମିତି ଯାଆନ୍ତୁ, ଡାହାଣ ପଟକୁ। ସେଠୁ ସାଇଡ଼ରେ ପଶିଲେ ମେନ୍ ରୋଡ଼ ବାହାରିବ ଆଉ। Hi, how are you? Fine. It's to how are you? ମୋର କ'ଣ ଗୋଟେ କ'ଣ ମୋର corona virus. Hello madam. Hi, कहाँ जा रहे हो? Hello, hi, hello. ଏ କୋଉ ପ୍ରକାର ବେଜିତ କରୁଛନ୍ତି ଆପଣ ସମସ୍ତଙ୍କ ଆଗରେ? ଆହେ ଭାଉଜ, ତମେ ଏତେ ସୁନ୍ଦରୀ କାହିଁକି ହେଲ? କୋଉ ଗୋବର ପାଣିରେ ଗାଧଉଥିଲ? ତମର ସେଇପଟେ ଗାଧଉଥିଲ କି? ତମେ ସେଇ ଯୋଉ ଗୋବର ପାଣିରେ ଗାଧଉଥିଲ ନା ଦଣ୍ଡାଧର ଡ୍ୟାମ୍ ପାଣିରେ? ଆଁ ଅନାନି ପଳେଇଲ ନା? ହଉ, ପାଣି ଦେଖ ଟୁପୁ ଟୁପୁ ପଡୁଛି। ତମ ନାଁରେ ଫାଇନ୍ ଲାଗିବ ଆରଥର। ଚାଲ ଯିବା ଘରକୁ। ମାମା, ଚାବିଟା ଦବ କୋଉଟା? ହଁ, ଗୋଟେ ଇଞ୍ଜେକ୍ସନଟା ଦେଇକି ଆସିବି ଆକୁ, ମନେ ନାହିଁ। ବାବା ଏଠି ଆମର ଖାଉଛନ୍ତି। ବାବା ଟିକେ ହାଇ କରିଦେଲା। ହଁ, ଠିକ୍ ଅଛି। ତ ସିପି ମୋ ପାଇଁ ବାଢ଼ୁଛ କି? ବାଢ଼ନି, ଥାଉ, ମୁଁ ଗାଧେଇନି। ବାଢ଼ନି ବାଢ଼।
गजब बेइज्जती है।
ଭାଇଙ୍କ ଘରୁ ଗାଡ଼ିଟା ଧରିକି ଯିବା, ମା ଗୋଟେ ଇଞ୍ଜେକ୍ସନ ଦେଇକି ଆସିବି ବଜାରରେ। କ'ଣ ପରିବା ହିସାବ କିତାବ କରୁଛ? ତ ଭାଇ ଏବେ ଇଞ୍ଜେକ୍ସନଟା ଦେବେ। ଟିକେ ଟିକେ ହାଇ କରିଦଉନ, କ'ଣ ମନ ଦୁଃଖ ରହିବ ସକାଳୁ? କ'ଣ ମୁହଁ ଶୁଖି ଯାଇଛି? କ'ଣ ଦେଖୁଥିଲ ପାଲା? ତ ଇଞ୍ଜେକ୍ସନଟାକୁ ପୁରା ଭିଡ଼ା ହେଉଛି ଏବେ, ଜୋର ଜବରଦସ୍ତି ଦିଆଯିବଟା। ଆଉ କ'ଣ ପାଠ ପଢ଼ିଥିଲ?
Matric, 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 matric.
ଟିକେ ହାଇ କରିଦେଲ ବଡ଼ ପାଟିରେ, ବଡ଼ ପାଟିରେ।
ହାଏ।
ଆଉଥରେ, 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 ଆଉଥରେ। ହସଡ଼ି ତ ପୁରା ମହୁ ଦେଖିଆ। ଓହୋ, ଠିକ ଅଛି। ଇଞ୍ଜେକ୍ସନ ଦେଇକି ଚାଲନ୍ତୁ ଯିବା ଆଉ।
A few moments later.
ମୋ ମାର ମୋର କୁଣିଆ ଆସିଛୁ ଏବେ। କୁଣିଆ ପାଇଁ କ'ଣ ତିଆରି ହଉଛି ଚାଲନ୍ତୁ ଦେଖିବା। କ'ଣ ସାଇକେଲ ଇଏରେ ରଖିଛ?
ଏଇଟା ସାଇକେଲ ରିମଟା। ଶାଗ ଭଜା ହବ, କଲରା ଭଜା ହବ, ଡାଲି ବଇଛି।
ଆଉ ମାଉଁସଟା?
ମାଂସଟା ବୈଶାଖରେ ଖିଆ ନାହିଁ।
ଆମେ ଖାଇଦେବୁ, କ'ଣ ଅଛି ବୈଶାଖ ଆମର କ'ଣ?
ଜଣକ ନାହିଁ କ'ଣ ହେଲା?
ମଲା କୁଣିଆ କୁଣିଆ ନା ଆଉ ଘର ଲୋକ ଅଲଗା, କୁଣିଆ କୁଣିଆ ନା ଆଉ।
ଶାଗ ଭଜା କରି ଖାଇଦବା ଆଜି, ଚଳେଇଦବ।
ଏଇଟା ବବା ଧଇଲେଣି ଗୋଟେ ହଉଛି ଟାଙ୍ଗିଆଡେ, ଖାସିଟାକୁ କଟାଯିବ ଏବେ। ଖାସିଟା ହେଲା ଏଇଟା। ଭାଉଜ, କ'ଣ ବନଉଛ? କୁଣିଆ ଆସିଲୁ।
ଡାଲି।
କ'ଣ ପାଣିଆ ଡାଲି ବନଉଛ କି?
ହେଲା।
ଆଁ, ପିଇବ ନା ହାପୁଡ଼ିବ?
କାପଡ଼ା ହବ।
ଆଁ, କ'ଣ କାନ୍ଦିଲଣି ତମେ? ପିଆଜ କାଟୁଛ, କାନ୍ଦୁଛ କ'ଣ? ବାପା ଓ ପେଟ ଖୁଲାସ हो गया। ପାରୋ, ନଈ କୂଳେ ତ ଘର, ତୋ ନାଟି ପାର। ଦେଖନ୍ତୁ, ମାନେ ଲାଟିନ୍ ପାଣି ଆଣିକି ଗାଧେଇବୁ ତୁ ନା ପିଇବୁ? ହାଁ, ତୁ ଗଛ ମାନଙ୍କୁ ଗାଧେଇ ଦଉଛୁ ନା କ'ଣ? ତୁ ନିଜେ ଗାଧେଇବୁ ତ? ମୁହଁଟା କ'ଣ ନୁଚ? ଦେଖିଆ, ଅନେଇଲ ଅନେଇଲ। ଆରେ ଭାଇ, ଭାଇ, ତୁ କ'ଣ ଏତେ ଜଲ୍ଦି ଖାଇଦେଲୁ? ଚାଲ ହୋଟେଲ ଖାଇବୁ, ଚାଲ। ତମେ ପଇସା ନାହିଁ ତ। ଏଇଟା ଶୂନ୍ୟରେ ହୋଟେଲ ଆଗକୁ ଯିବୁ, ଭାବି ଦଉଛୁ ମୁଁ ଖାଇଦେଲି। ହଁ ମ, ସେ ଢାବାରେ, ବୁଝିଲୁ କି? ଯିବୁ ଖାଲି ହୋଟେଲ ଆଗରେ ବାସ୍ନା ଶୁଙ୍ଘି ଦେବୁ, କହିବୁ ମୁଁ ଖାଇଦେଲି। ହାଏ, ହାଲୋ, ହ୍ୟାଣ୍ଡସେକ୍ କରିଦେବା। ହାଏ ନଳକ ଭାଇ, ତମକୁ କେହି ପଚାରୁନାହାନ୍ତି ନା? ଚିନ୍ତା କରନି, ସମୟ ଆସିବ ସମସ୍ତେ ପଚାରିବେ। ତମେ ସେମିତି ପାଣିଟାକୁ ଷ୍ଟୋର୍ କରିକି, ଜଳଟାକୁ ଗଙ୍ଗା ଜଳ କରିକି, ଯମୁନା ଜଳ କରିକି, ବୈତରଣୀ କରିକି ସବୁ ରଖିଥାଅ, ହେଲା? ଟାଇମ୍ ଆସିବ ତମକୁ ପଚାରିବେ, ବୁଝିଲ? ଟେନସନ୍ ନିଅନି। ସମସ୍ତେ ଭାବୁଥିବେ ମୁଁ ପାଗଳ, କାହିଁକିନା ମୁଁ ନଳକ ସହିତ କଥା ହେଉଛି। ସତରେ ମୁଁ ପାଗଳ। ଟିକେ ହାଇ କରିଦିଅ ଭିଡ଼ିଓରେ। ତ ଦାଦା ଆମର ଆଇସ୍କ୍ରିମ୍ ଧରିକି ଆସନ୍ତି, ଆଇସ୍କ୍ରିମ୍ ଖାଇବା ନା କ'ଣ?
ହଉ, ରହିଥିବ।
ହଁ, ହଉ, ଏତେ କଷ୍ଟ କରୁଛ ଖରାରେ, ଯାହା
ଗୋଟେ ଗୋଟେ ଦୃଶ୍ୟ ନା ଆଉ।
ଆଉ କ'ଣ କହୁଥିଲେ ଆପଣ ବିଷୟରେ?
ବାପା ଯଦି ଏଇନା କହିବେ, ଏଇନା କହିଲେ ମତେ ସେ ଜାଣିବେ। ଯୋଉ ବିକ୍ରି କରୁନଥିଲେ କୋଉଠି ଏଇଟା ଆମର ଅଳାବେଣୀ ମେଡିକାଲ ଯୋଉ ଏ ସବୁ ଇଟିଲି ଫିଟଲି ବିକ୍ରି ହଉଥିଲା।
ଅଳାବେଣୀ ମେଡିକାଲ। ଦୋସା, ଇଟଲି।
ମୁଁ କେବଳ ସେଇଠୁ ଖାଏ।
ହଁ, ଜାଣିଛି ନା, ମୋ ମନେ ଅଛି ତମେ ଖାଅ। ସେଟା ଆଉ ଜଣେ ଝାଲ ମଟର ବିକନ୍ତି ଆମର ଏପଟୁ, ଆଲୋଚନା ପଟୁ, ସେ ବି ଖାଆନ୍ତି।
ସେ ଖାଏ। ଆରେ ଘରଟା ଦେଖିଲି, ଘରଟା ଦିନେ ଦେଖିଲି। ଏଟା ମାଛ ଦିନେ କାଟିକି ଏଠି ଦେଇଥିଲି।
ହଁ, ମାଛ ଦେଇଥିଲ? ଆଚ୍ଛା।
ଗଲେ ଆସିଥିଲି ମାଛ। ହଉ ରେ ପୁଅ।
ହଉ, ଦେ, ନଡ଼ିଆ ଆଇସ୍କ୍ରିମ୍ କ'ଣ ଅଛି?
ନଡ଼ିଆ ଆଇସ୍କ୍ରିମ୍।
ଦିଅ।
କେତେଟା ଦେବି?
ମାଲୋ, ଏ ମା।
ବୋଉ ବି ଜିନିଷ ଯୋଡ଼େଇକି ପାଞ୍ଚଟା କି ସାତଟା ରଖ, ଫ୍ରିଜ୍ ରଖିକି ଖାଇବୁ ଏଗୁଡ଼ା।
ଫ୍ରିଜ୍ ନାହିଁ ବା, ଫ୍ରିଜ୍ ଥିଲେ ରଖିଥାନ୍ତି। ଦୁଇଟା ଥାଉ। କେତେ ଟଙ୍କା ଲେଖାଏ ମଉସା? ହଉ। ଇପି ଆ ମୋ ବେଗି 20 ଟଙ୍କା ଧରିକି ଆଇଲୁ। 20 ଟଙ୍କା ଧରିକି ଆ। ପାଉନି ଗୋଟେ ପଇସା। 100 ଟଙ୍କା ଧରନା, 100 ଟଙ୍କା ଧରନା।
ନାହିଁ।
ହଁ।
20 ଟଙ୍କା ନିଅ। ଆସ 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 ହାରି ଆସ।
ଆଣିଲୁ।
ଆଉ ଯଦି ନାହିଁ ପଇସା ମୋଠୁ ନେଇଯା।
ପଇସା ମୋର ମୁଁ ଦେଇଦେଲି ଏବେ ସକାଳେ ଗୋଟେ ଜଣଙ୍କୁ, ତାହେଲେ ମା ଗୋଟେ ରଖିନି, ପାଉନି। ମ୍ୟାଡ଼ାମ ଆଣିଦେଲେ ପଇସା। 7 ଟଙ୍କା ନେ।
ଆଉ ଗୋଟେ
ତୋ ଝିଅକୁ ନେ। ହଁ, ଆଉ ଗୋଟେ ଦେଇଦିଅ, ଆଉ ହେଇଯିବ କି? 700 ଟଙ୍କାଟା ତମ ଲସ୍ ହେଲା ଦାଦା ଆଉ।
ନାଇଁ, ମୋ ଲସ୍ କିଛି ନାହିଁ ହେଲା, ସେ ତିନିଟାକୁ 20 ଟଙ୍କା ଦଉଛି, ଲସ୍ ନାହିଁ।
ନେ। ମୁଁ ଏଇଟା ଧରିଛି ଗୋଟେ, ତୁ ଗୋଟେ ଖାଇବୁ, ତୋ ଝିଅ ଗୋଟେ ଦେବୁ। ସାଙ୍ଗମାନେ, 7 ଟଙ୍କାରେ ମୋତେ ଏଇଭଳିଆ ଆଇସ୍କ୍ରିମ୍ ମିଳିଲା। 10 ଟଙ୍କାରେ ଆପଣ ଖାଇପାରିବେ କପ୍ ବାଲା ଆଇସ୍କ୍ରିମ୍, କିନ୍ତୁ ୟାକୁ ଖାଇଲେ ଛୋଟବେଳର କଥା ମନେ ପଡ଼େ। ଆପଣଙ୍କର ମନେ ପଡ଼େ ନା? ମୋତେ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ତ ଫାଇନାଲି ଆମ ଗହଣ ସିପୁ ଭାଇ ଏବେ ଅଛନ୍ତି। ତ ସିପୁ ଭାଇଙ୍କର ସ୍ମାର୍ଟ ୱାଚ୍ ସହିତ, ତାଙ୍କ ଶଗଡ଼ ସହିତ ଆମେ ଚାଲନ୍ତୁ ଯିବା ସେଲୁନ୍ ଚୁଟି କାଟି। ଚୁଟି ହେଇନି କିନ୍ତୁ ତାଙ୍କର କାଟାଯିବ, କାହିଁକିନା ତାଙ୍କର ଆଗକୁ ମ୍ୟାରେଜ୍ ଅଛି। ଆକ୍ଚୁଆଲି ମ୍ୟାରେଜ୍ରେ ବୁଲିବାର ପ୍ରୋଗ୍ରାମ୍ ଅଛି ଆମ ଦୁଇ ଜଣଙ୍କର। ତ ମାନେ ସମସ୍ତ ମ୍ୟାରେଜ୍ ଆଟେଣ୍ଡ କରିବୁ, ଆମେ ଭୋଜି ପେଟେ ପେଟେ ଖାଇକି ଆସିବୁ। ତ ଛୋଟ ଖୁସି ଆମେ ବଡ଼ ଖୁସି ଭଳିଆ ସେଲିବ୍ରେଟ୍ କରୁ। ଯେତେବେଳେ ଖୁସି ମିଳୁଛି ଖୁସି ସେଲିବ୍ରେଟ୍ କରନ୍ତୁ, ଯେତେବେଳେ ଦୁଃଖ ମିଳୁଛି ଦୁଃଖରୁ ବାହାରିବା ପାଇଁ ଚେଷ୍ଟା କରନ୍ତୁ। ତ ଚାଲନ୍ତୁ ଚୁଟି କାଟିବା। ଆଉ କ'ଣ, ସେଲୁନ୍ ପହଞ୍ଚାଇଛନ୍ତି, ଆମେ ପହଞ୍ଚିନୁ। ଆକ୍ଚୁଆଲି ସେଲୁନ୍ ଭିତରେ କେହି ନାହାନ୍ତି। ଓ ଅଛ ତମେ ଏଇଠି? ମୁଁ ଆସିଲି ଚୋରି ଫୁରି କରି ନେଇ ତମର କଇଁଚି ଫଇଁଚି। ହାଇ କରିଦେଲ। ହଁ, ଠିକ୍ ଅଛି ଭାଇ, ଝଡ଼ି ଯାଇଛ କ'ଣ? ଭାଉଜ ଖାଇବାକୁ ଦଉନାହାନ୍ତି ନା କ'ଣ? ମନ ଦୁଃଖ ଅଛି? ହ୍ୟାଲୋ କୁହନ୍ତୁ ଏଥିରେ।
ଝଡ଼ିଛି କାହିଁ?
ଝଡ଼ି ଭାଇଙ୍କର ଚୁଟିକୁ ପୁରା ଚାଞ୍ଛିକି କଞ୍ଛିକି ପୁରା କଟା ଯାଉଛି। ମଲା ଗାଧେଇ ଦବ ହଉ, ଗାଧେଇକି ଆଇଛି ମୁଁ। ତ ମୁଁ ଯେହେତୁ ଆସିଥିଲି, କହିଲି ସୁଭାଷ ଭାଇ ମନ ଦୁଃଖ କାହିଁକି ହବ, ସେଥିପାଇଁ ଟିକେ ମୋ ଦାଢ଼ିରେ କୋଟଟା ପକେଇଦେବା। ଆଉ କାରଣ ସୁଭାଷ ଭାଇ ମନ ଦୁଃଖ କରି ଆମେ ସହିପାରିବୁନି। ଫାଇନାଲି ମୁଁ ଟିକେ ଏମିତି କଟ୍ ଫଟ୍ ମାରିଦେଲି, ଚକାଚକ ଚକାଚକ ଚକ କଟ କଟ କଟ। ତ କଟ୍ ଫଟ୍ ମାରିକି ଚାଲ ଯିବା। ଆଉ ଏମିତି କିଛି ଅଛି ଲୋକଟା। ଆଉ ତ ସୁଭାଷ ଭାଇଙ୍କ ସେଲୁନରେ କାଟିକି ସିପୁ ଭାଇଙ୍କ ମନ ପୁରା ଏତେ ଖୁସି, ସେ ପ୍ରିଣ୍ଟଟାକୁ ସେ ରିପ୍ରିଣ୍ଟ କରିବେ ନା କ'ଣ?
2 hours later.
ତ ଆମ ଗଣରେ ଏବେ ଜୁଏଲ ବାବୁ ଆଉ ସିପୁ ଭାଇ ଅଛନ୍ତି। ତ ଆମେ ଟିକେ ବାହାରିଛୁ ବୁଲିବା ପାଇଁ, ଚାଲନ୍ତୁ ବୁଲିଯିବା। ମୁଁ ଟିକେ ଖାଇ ପିଇକି ରେଷ୍ଟ ନେଇଯାଇଥିଲି, ତ ଚାଲନ୍ତୁ ବୁଲିଯିବା। ଆଉ କ'ଣ ହେଲା ଷ୍ଟାର୍ଟ।
1 hour later.
ତ ସାଙ୍ଗମାନେ, ଆମେ ଫାଇନାଲି ଗୁପଚୁପ ଖାଇବା ପାଇଁ ଯାଉଥିଲୁ। ଏଇ ବଚ୍ଚା ଦୁଇ ଜଣ ଧରି ଆମେ ଯାଉଛି। ତ ଏଠି ଫାଷ୍ଟ ଗୋଟେ ସେ ପାଖରେ ଅଛି ଡିଜେଟା, ସେଥିପାଇଁ ସାଉଣ୍ଡ କିଛି ଶୁଭିବନି, ସେଥିପାଇଁ ମୁଁ ଆଗରୁ ଏଠୁ କହିଦେଇ ଯାଉଛି। ଦେନ୍ ଗୁପଚୁପ ଖାଇବା। ଚାଲନ୍ତୁ ଦେଖିବା ଟିକେ ଡିଜେଟାକୁ। ଆଉ କ'ଣ?
ଚାଲାକୁ ଚାଲାକୁ।
ଫାଇନାଲି ଆମେ ଗୁପଚୁପ ପାଖରେ ପହଞ୍ଚି ଯାଇଛେ। ମାନେ ଗୁପଚୁପ ହବ ନଥିଲେ ବି ଦବ ବନେଇକି। ଗୁପଚୁପ ଖାଇବାରେ ଭୁବନେଶ୍ୱର ବାବୁ ଦାଢ଼ି ରଖିକି ସେ KGF chapter 3ରେ ଆସିବ। ଏତିକି ତ କଥା ନା କ'ଣ କହୁଛୁ? କ'ଣ ରିଙ୍କୁଆ କହୁଛୁ?
ଇଏ ଆମର ପେଟ୍ରୋଲ ଚୋରି କରିବାର ମୁଖ୍ୟ।
ଭାଇ, ଇଣ୍ଡିଆନର ପେଟ୍ରୋଲ ଦଉଛନ୍ତି, ମାନେ ମାନିବାକୁ ପଡ଼ିବ। ଇଣ୍ଡିଆନ ମାଲ ଗୁଡ଼ା ହେଲା, ଚାଇନା ନାହିଁ, ନୋ ଚାଇନା ନାଇଁ କି? କ'ଣ ପୋଟଳ ଟମାଟୋ ଏକାଠି? ୱା, ଲଙ୍କା।
ଲଙ୍କା। ଲଙ୍କା କମିଗଲା।
ଆଉ ଲେମ୍ବୁ ଗୋଟେ ପକାଅ।
ଲେମ୍ବୁ ଅଛି ଗଛରେ।
ଲେମ୍ବୁ ଗୋଟିଏ 10 ଟଙ୍କା।
10 ଟଙ୍କା। ରିଙ୍କୁ ଏଠି ଏମିତି ସବୁ ଶୁଖିଲା ପରିବା ମିଳେ।
ଏ ଭାଇ, କଞ୍ଚା ପରିବା ଶୁଖିଲା।
ଫାଷ୍ଟଫୁଡ଼ ଖାଇଲୁନି? ତ ଫାଇନାଲି ଆମେ ଗୁପଚୁପ ଖାଇକି ନାକ ମୋର ପରିଷ୍କାର ହେଇଗଲା ଗୁପଚୁପ ପାଣିରେ। ଦେନ୍ ଗୁପଚୁପ ଖାଇଦେଲୁ। ଚାଲ ଡିଜେ ଟିକେ ଏନ୍ଜୟ କରିବା, ଦେନ୍ ଯିବା। ଆଉ କ'ଣ ଯିବା ତ ଏନ୍ଜୟ କରିବା ତ। ହ୍ୟାଲୋ ସାଙ୍ଗମାନେ, ତ ଏବେ ମୁଁ ଆମ ଘରେ ବସିଛି। ସିପୁ ଭାଇ ପଳେଇଲା ତାଙ୍କ ଘରକୁ ତାଙ୍କ ଶଗଡ଼ରେ। ତ ମୁଁ ଭିଡ଼ିଓଟି ଏଇଠି ସାରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଯଦି ସାମାନ୍ୟ ଅଧା ଇଞ୍ଚ ବି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ। ସାଙ୍ଗମାନଙ୍କ ସହିତ, ଫ୍ରେଣ୍ଡମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସେମାନେ ବି ଏନ୍ଜୟ କରିବେ। ଆପଣ ଯଦି ଏନ୍ଜୟ କଲେ, ସେମାନେ ବି ଏନ୍ଜୟ କରିବେ। ଆଉ ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲି ସହିତ ଯୋଡ଼ି ହୋଇଯାଆନ୍ତୁ ନୂଆ ମଜାଦାର ଭିଡ଼ିଓ ଦେଖିବା ପାଇଁ। ଆଉ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ।